ଆଜିଠାରୁ ବିସିସିଆଇ ଅଧ୍ୟକ୍ଷ ପଦ ସମ୍ଭାଳିବେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ଦାଦା ଆସନ୍ତା 9 ମାସ ପର୍ଯ୍ୟନ୍ତ ଏହି ଦାୟିତ୍ୱକୁ ତୁଲାଇବେ। ସେ ବିସିସିଆଇର 39ତମ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ତେବେ ଏହି ପଦବୀ ପାଇଁ କେବଳ ଗାଙ୍ଗୁଲି ଏକା ନାମାଙ୍କନ ଭରିଥିଲେ। ଏଣୁ ନିର୍ବାଚନ ହେବା ପୂର୍ବରୁ ତାଙ୍କ ନାମକୁ ଔପଚାରିକ ଭାବରେ ଘୋଷଣା କରାଯାଇଛି। ସୌରଭଙ୍କ ସହ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ପୁଅ ଜୟ ଶାହା ବିସିସିଆଇର ସମ୍ପାଦକ ପଦ ସମ୍ଭାଳିବେ। ପୂର୍ବରୁ ସୌରଭ ଗାଙ୍ଗୁଲି ଅନେକ ଦାୟିତ୍ୱ ତୁଲାଇଛନ୍ତି। ତେବେ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇ ଭାର କିପରି ସମ୍ଭାଳୁଛନ୍ତି ଗାଙ୍ଗୁଲି, ତା ଉପରେ ରହିଛି ସମସ୍ତଙ୍କ ନଜର। ମୁଖ୍ୟତଃ ଭାରତୀୟ ଦଳର ମୁଖ୍ୟ କୋଚ ରବି ଶାସ୍ତ୍ରୀଙ୍କ ସହ ଗାଙ୍ଗୁଲିଙ୍କ ଭଲ ପଡୁନଥିବା ଶୁଣିବାକୁ ମିଳୁଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଟେଷ୍ଟରେ ରବି ଶାସ୍ତ୍ରୀ ଖେଳ ଶେଷ ସମୟରେ ଶୋଇପଡ଼ିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହୋଇଥିଲା। ଏମିତିକି ଶାସ୍ତ୍ରୀଙ୍କୁ ବହୁ ସମାଲୋଚନାର ଶିକାର ହେବାକୁ ମଧ୍ୟ ପଡ଼ିଥିଲା। ୟୁଜର୍ସମାନେ ନିଜ ନିଜର କମେଣ୍ଟରେ ଶାସ୍ତ୍ରୀଙ୍କୁ କମେଣ୍ଟ କରିଥିଲେ। ତେବେ ଗାଙ୍ଗୁଲି ପଦ ସମ୍ଭାଳିବା ପରେ ଶାସ୍ତ୍ରୀଙ୍କୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ତେବେ ଏହି 9 ମାସ ମଧ୍ୟରେ ଉଭୟ କିପରି ପଡୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା। Bureau report, News 7 Odisha.